ଡାକନ୍ତି, ମୁଁ ଆସିଛି। କିନ୍ତୁ ପିସ୍ ଏରିଆ, ଚାଷ ପାଇଁ ଫେମସ୍ ଏରିଆ, ଏ ବଢ଼ିଆ ଚାଷ, ଲୋକ ଧୀର ସ୍ଥିର ପରିଶ୍ରମୀ। ଆମ ଆଡ଼େ ସବୁ ଥିଲା ହଣା କଟା, ତମ ଆଡ଼େ କୋଉଠି ବି ଶୁଣି ନଥିଲି। ବରୁଣେଇ ଚାରିପାଖେ ହଣା କଟା। ବ୍ରିଟିଶ ସାରା ଇଣ୍ଡିଆ ଦଖଲ କଲା ପରେ ଆସିଥିଲା ଆମ ଅଞ୍ଚଳକୁ। କିନ୍ତୁ ତମ ଅଞ୍ଚଳ ଶାନ୍ତ ଅଞ୍ଚଳ। ଏଭଳିଆ ନୃଶଂସ ହତ୍ୟାକାଣ୍ଡକୁ ଆମେ ନିନ୍ଦା କରୁଛୁ। ସଭାପତି ଯୋଉଟା କହିଛନ୍ତି, ଆମେ ସମସ୍ତେ ତାଙ୍କରି କଥାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଆଇନ ଉପରେ ଯାହା ସଭା କହିଛନ୍ତି ଭରସା ଅଛି, ଆମର ବିଶ୍ୱାସ ଅଛି, ଆଇନ ନିଶ୍ଚୟ ପନିଶମେଣ୍ଟ ଦବ।
ଆଇନ ଯଦି ହେରଫେର କଲା?
ମୁଖ୍ୟମନ୍ତ୍ରୀ।
ମାସ ହେଲା ଲୁଚିକି ଅଛି। ଦେଖୁଛୁ, ଆମର ସଭାପତି ଚେଙ୍ଗା ଭଳିଆ ଅଛନ୍ତି, ସାମ୍ନାରେ ଆସି ବସିଛନ୍ତି, ସେ ବାହାରୁଛନ୍ତି ମଝିରେ ମଝିରେ ଟିକେ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଟିକେ ଛୁଇଁ ଛୁଇଁ ଦଉଛନ୍ତି। 5ଟା ଟି, 5T ଯାହା କହିବେ ତାଙ୍କୁ, ସେ 5T arrest କରି ଗୋଟେ ଘରେ ରଖିଦେଇଛନ୍ତି।
ସାର୍, ସେ ଜିରୋ ଟଲରାନ୍ସ କଥା ସବୁବେଳେ କହୁଛନ୍ତି ଆପଣ।
ଖାଲି ମିଛରେ, ଖାଲି ପବନା କଥା। ତେଣୁ ସଭାପତି ଯାହା କହିଛନ୍ତି, ଆମେ ସେଥିରେ ଏକମତ।
ଆଇନ ତାଙ୍କ ହାତରେ।
ସାର୍, ଯୋଉ ଚିଠି ଇସ୍ୟୁ ଡାଇଭର୍ଟ ପାଇଁ ସାର୍।
କାମ ଯେତେବେଳେ କରିବ କୁହାହବ, କାମ ଯେ ଭଲ କରିବ ଦିଆଯିବ। ଆଇନ ଶୃଙ୍ଖଳାରେ ପୁରା ଫେଲ୍। ଆଜି ଗୋଟେ ମିଛରେ କହୁଛେ, ଆଇ କୋଉ ଲୋକ ଇଏ ଘରୁ ବାହାରୁନି, 17ଟା ଗାଡ଼ିରେ AK-47 ଲଗେଇକି ଯାଉଥିଲା ମାରିବା ପାଇଁ। ହା କରିଦେଲେ ହଗି ପକେଇବ ସେ, ହା ହଗି ପକେଇବ ସେ। ଆଜି ଫଲ୍ସ, ଖାଲି ଧୂଆଁ ବାଣ, ଲୋକଙ୍କ ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ ଏ ପ୍ରସ୍ତାବ।
ଆଜ୍ଞା, ଆଇନ।